ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାମ, ଜନ୍ମ ସମୟ ଓ ଜନ୍ମସ୍ଥାନକୁ ଆଧାର କରି ଶିଶୁର କୁଣ୍ଡଳୀ ପ୍ରସ୍ତୁତ କରାଯାଇଥାଏ। ଏହି କୁଣ୍ଡଳୀକୁ ଆଧାର କରି ବ୍ୟକ୍ତିର ସ୍ୱଭାବ, ଭବିଷ୍ୟତ ଏବଂ ଚାଲିଚଳନ ବିଷୟରେ ଜଣାଯାଇପାରିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିର ସ୍ୱଭାବ ଏବଂ ଚରିତ୍ର ବିଷୟରେ ଜଣାପଡ଼ିଥାଏ। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଏନ୍ ନାମ ଥିବା ଲୋକେ ସର୍ବଦା ନିଜ ଦୁନିଆରେ ରହିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ନିଜ ଉପରେ ଅଧିକ ବିଶ୍ୱାସ ରହିଥାଏ। ଏମାନଙ୍କର କୌଣସି ବସ୍ତୁ ଉପରେ ଶୀଘ୍ର ମନ ଭରି ଯାଇଥାଏ। ଏମାନଙ୍କୁ ନିଜ ଜୀବନରେ ଅନ୍ୟମାନଙ୍କର ହସ୍ତକ୍ଷେପ ପସନ୍ଦ ହୋଇନଥାଏ। ଏହା ସହିତ ଏହି ନାମ ବିଶିଷ୍ଟ ଲୋକେ ଅଳ୍ପ ପରିଶ୍ରମରେ ସବୁ କିଛି ହାସଲ କରିବାକୁ ଚାହିଁଥାନ୍ତି। ଏମାନଙ୍କୁ ନିଜ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗିଥାଏ। ଏନ୍ ନାମ ବିଶିଷ୍ଟ ଲୋକେ ନିଜ କ୍ୟାରିୟରକୁ ନେଇ ବହୁତ ସତର୍କ ରହିଥାନ୍ତି। ଏମାନଙ୍କୁ ସୁବିଧାରେ କିଛି ମିଳେ ନାହିଁ। ନିଜ କ୍ୟାରିୟରକୁ ସୁଦୃଢ଼ କରିବା ପାଇଁ ଏମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରେମ ମାମଲାରେ ଏମାନେ ବହୁତ ଭଲ ହୋଇଥାନ୍ତି, କାରଣ ଏମାନେ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏମାନେ ନିଜ ପାର୍ଟନର ପ୍ରତି ସର୍ବଦା ବିଶ୍ୱସ୍ତ ଏବଂ ସଚ୍ଚୋଟ ରହିଥାନ୍ତି। ଏହା ସହିତ ଏମାନେ ନିଜ ଆଶା ପୂରଣ କରିବା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏନ୍ ଅକ୍ଷର ବିଶିଷ୍ଟ ଲୋକେ ଶାରୀରିକ ଓ ମାନସିକ ରୂପରେ ସୁଦୃଢ଼ ରହିଥାନ୍ତି। ଏମାନଙ୍କର ଆଖି ବହୁତ ଆକର୍ଷକ ହୋଇଥାଏ, କିନ୍ତୁ ଏମାନେ ବହୁତ ସ୍ୱାର୍ଥପର ବ୍ୟକ୍ତି ହୋଇଥାନ୍ତି। ନିଜ କାର୍ଯ୍ୟ ହାସଲ କରିବା ପାଇଁ ଏମାନେ ଅନ୍ୟକୁ ମଧ୍ୟ ଦୁଃଖ ଦେବାକୁ ପଛାନ୍ତି ନାହିଁ। କହିବାକୁ ଗଲେ ଏନ୍ ନାମର ବ୍ୟକ୍ତି ଖୁବ୍ ଶୀଘ୍ର ଅନ୍ୟମାନଙ୍କ ସହିତ ମିଶି ଯାଇଥାନ୍ତି। ଏମାନଙ୍କୁ ନିଜ ଦାମୀ ଜିନିଷପତ୍ର ଅନ୍ୟମାନଙ୍କୁ ଦେଖାଇବା ପାଇଁ ଭଲ ଲାଗିଥାଏ, ଯେପରି ଲୋକେ ଏମାନଙ୍କୁ ପ୍ରଶଂସା କରନ୍ତୁ। ଅର୍ଥାତ୍ ପ୍ରଦର୍ଶନ କରିବା ଗୁଣ ଏମାନଙ୍କ ମଧ୍ୟରେ ଭରି ରହିଥାଏ। କିନ୍ତୁ ଏମାନେ ପଶୁପକ୍ଷୀମାନଙ୍କୁ ବହୁତ ପସନ୍ଦ କରିଥାନ୍ତି। ଏନ୍ ନାମର ବ୍ୟକ୍ତି ସାମାନ୍ୟ ରୂପରେ ଦେଖିବାକୁ ଗୋରା ଓ ପତଳା ହୋଇଥାନ୍ତି। ଏହା ସହିତ ଏମାନେ କୋମଳ ହୃଦୟର ହୋଇଥାନ୍ତି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।